ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ସିଲେରୁ ଡ୍ୟାମରେ ଡଙ୍ଗା ବୁଡ଼ି 8 ଜଣ ନିଖୋଜ, 5 ଜଣ ଉଦ୍ଧାର। ମାଲକାନଗିରି ଅଗ୍ନିଶମ ବିଭାଗରୁ ଉଦ୍ଧାର ଜାରି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଓ ମାଝିଗୁଡ଼ା ଗ୍ରାମର ପ୍ରାୟ 50 ଜଣ ଶ୍ରମିକ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାକୁ ଦାଦନ ଖଟିବାକୁ ଯାଇଥିଲେ। ଲକଡାଉନ ପାଇଁ କାମ ବନ୍ଦ ଥିବାରୁ ନିଜ ଗ୍ରାମକୁ ଫେରୁଥିଲେ। ହେଲେ ଘରେ ପହଞ୍ଚିବା ପୂର୍ବରୁ ଗ୍ରାମରୁ ପ୍ରାୟ 500 ମିଟର ଦୂରରେ ଡଙ୍ଗା ଓଲଟି 6 ଜଣ କୋମଳମତି ଶିଶୁଙ୍କ ସହ 2 ଜଣ ମହିଳା ନିଖୋଜ ହୋଇଯାଇଛନ୍ତି। ଗାଁକୁ ଆସିବାକୁ ହେଲେ ମୁଖ୍ୟ ରାସ୍ତାରେ ଦୂର ପଡ଼ିବ। ହେଲେ ଗାଁକୁ ଲାଗି ସିଲେଇ ଜଳଭଣ୍ଡାର ରହିଥିବାରୁ ସନ୍ଧ୍ୟା ସମୟରେ ଦୁଇଟି ଦେଶୀ ଡଙ୍ଗାରେ 11 ଜଣ ଲୋକ ଗାଁକୁ ଫେରୁଥିବା ସମୟରେ ଜଳଭଣ୍ଡାରର ମଝିରେ ଭାରସାମ୍ୟ ହରାଇ ଗୋଟିଏ ଡଙ୍ଗା ଓଲଟି ପଡ଼ିଲା। ଆଉ ଗୋଟିଏ ଡଙ୍ଗା ମଧ୍ୟ ଉଦ୍ଧାର କରିବା ସମୟରେ ଓଲଟି ପଡ଼ି 8 ଜଣ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ପହଁରି କୂଳକୁ ଆସି ଗାଁ ଲୋକଙ୍କୁ କହିଥିଲେ। ଖବର ପାଇ ମାଲକାନଗିରି ଦମକଳ ମୁଖ୍ୟ ସରୋଜ ବେହେରାଙ୍କ ନେତୃତ୍ୱରେ ସମସ୍ତ କର୍ମଚାରୀମାନେ ଆସି ପହଞ୍ଚିଥିଲେ। ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। ଆଜି ସକାଳୁ ଅନେକ ସମୟ ଖୋଜାଖୋଜି କରିବା ପରେ ଚାରି ଶିଶୁ ସହିତ ଜଣେ ମହିଳାଙ୍କ ଶବ ଉଦ୍ଧାର ହୋଇଛି। ଆହୁରି ଉଦ୍ଧାର କାର୍ଯ୍ୟ ଜାରି ରହିଛି ମଧ୍ୟ। ଘଟଣାସ୍ଥଳରେ ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିବା ସହ ମୃତକଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ଜଳଭଣ୍ଡାର ରହିଛି। ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ଘଟୁଥିବା ନଜରରେ ଆସୁଛି। ସରକାର ଉଚିତ ପଦକ୍ଷେପ ନେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଇ ସ୍ଥାନୀୟ ଅଞ୍ଚଳରେ ଦାଦନ ସମସ୍ୟା ଦୂର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।